ସେଇମାନେ ତ ଭବିଷ୍ୟତ। ଆଉ ଯୋଉଟା ଦେଶର ପିତା ବା ବାଇବେଲ ବା କୋରାନ, ତା ବିଷୟରେ ତ ଟିକେ ଜାଣିବା ଦରକାର। ଏଇଟା ମୋର ଦେଶ।
ବଡ଼ମାନେ ପିଲାମାନଙ୍କ ମନର ଭାବନାକୁ ବୁଝିପାରି ସେମାନଙ୍କ ପାଇଁ ସାହିତ୍ୟ ସୃଷ୍ଟି କରିପାରିଲେ ଆମ ଭାଷା ଓ ସାହିତ୍ୟ ସମୃଦ୍ଧ ହୋଇପାରିବ। ସବୁ ସାହିତ୍ୟିକମାନେ ଯେ ସାମ୍ବାଦିକ କିମ୍ବା ସବୁ ସାମ୍ବାଦିକମାନେ ସାହିତ୍ୟିକ, ସେ କଥା ଠିକ୍ ନୁହେଁ ବୋଲି ଜଗା ଶିଶୁ ସାହିତ୍ୟ ସଂସଦ ନାଥପୁର 29ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ଅବସରରେ ଯୋଗଦେଇ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ବରୀ ଅନ୍ତର୍ଗତ ଅଭିମନ୍ୟୁ ବାଲିଆସ୍ଥିତ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟ ପରିସରରେ ଜଗା ଶିଶୁ ସାହିତ୍ୟ ସଂସଦ 29ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ସଂସଦର ସଭାପତି ବ୍ରଜମୋହନ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ବରୀ ବିଧାୟିକା ସୁନନ୍ଦା ଦାସ ଶିଶୁ ସାହିତ୍ୟ ସେଭଳି ସୃଷ୍ଟି ହେବା ଉଚିତ ଯାହା କାଳଜୟୀ ହୋଇପାରିବ। ଯେମିତିକି କବି ଅଭିମନ୍ୟୁ ସାମନ୍ତସିଂହାର ଓ ଚାରଣ କବି ବାଞ୍ଛାନିଧି ଦାସଙ୍କ ସୃଷ୍ଟି ଆଜି ବି କାଳଜୟୀ ହୋଇ ରହିଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସ୍ତମ୍ଭକାର ତଥା ରାଜନୀତି ସମୀକ୍ଷକ ରବି ଦାସ ଯୋଗଦେଇ ଶିଶୁମାନଙ୍କ ପାଇଁ ଲେଖାଯାଉଥିବା ସାହିତ୍ୟ ବାସ୍ତବରେ କଷ୍ଟସାଧ୍ୟ ବୋଲି କହିଥିଲେ। ଯେଉଁମାନେ ଏହି ବିଭାଗ ପ୍ରତି କଲମ ଚାଳନ କରୁଛନ୍ତି, ସେମାନେ ପିଲାମାନଙ୍କୁ ମନସ୍ତତ୍ତ୍ୱକୁ ବୁଝିବାର ଆବଶ୍ୟକତା ରହିଛି। ଗ୍ରାମାଞ୍ଚଳରେ ପିଲାମାନଙ୍କ ପାଇଁ କିଛି କରିପାରୁଥିବା ଏହି ଅନୁଷ୍ଠାନ ଉଦ୍ୟମ ବାସ୍ତବରେ ପ୍ରଶଂସନୀୟ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସ୍ତମ୍ଭକାର ଓ ଆଲୋଚକ ଅମିୟ ପାଣ୍ଡବ ଯୋଗଦେଇ ସାମ୍ବାଦିକତା ସହିତ ସାହିତ୍ୟର ସମ୍ପର୍କ କିପରି ରହିଛି ଓ ଆଜିର ସାମ୍ବାଦିକମାନେ କିଭଳି ଭାବେ ସାମ୍ବାଦିକତା କରିବା ଉଚିତ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର ବିହାରୀ ସାହିତ୍ୟ ସହିତ ଇତିହାସର ସମ୍ପର୍କ କିଭଳି ରହିଛି ଓ ଏହା ସମାଜ ଉପରେ କି ପ୍ରଭାବ ପକାଉଛି ସେ ସମ୍ପର୍କରେ ପ୍ରକାଶ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ବାଲିଆ ସରପଞ୍ଚ ରେବତୀ ଜେନା ପ୍ରମୁଖ ଯୋଗଦେଇ ସାମ୍ବାଦିକତା, ଶିଶୁ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଅନୁଷ୍ଠାନର ଉପସଭାପତି ଶରତ କୁମାର ଜେନା ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପଣ୍ଡିତ ଡକ୍ଟର ପ୍ରଭଞ୍ଜନ ପତିଙ୍କ ବେଦଧ୍ୱନିରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଅଜୟ କୁମାର ଜେନା ସମ୍ପାଦକୀୟ ବିବରଣୀ ପାଠ କରିବା ସହ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଆଦର୍ଶ ଶିକ୍ଷକ Kumar Chandra Shukla, motion graphics designer Sushant Kumar Singh, Guinness ବିଶ୍ୱ ରେକର୍ଡଧାରୀ ଶଶାଙ୍କ ଶେଖର ଦାସ, ସୁନାମଧନ୍ୟ କଣ୍ଠଶିଳ୍ପୀ ଶିବପ୍ରସାଦ ଦାସ ଓ ସାହିତ୍ୟିକ ବାସନ୍ତୀ ମିଶ୍ରଙ୍କୁ ଶ୍ରୀ ଜଗନ୍ନାଥ ସମ୍ମାନ 2022ରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଗୁଲଶାନୱାଜ ଅଲି ଖାଁ, ବୁଲୁ ଲେଙ୍କା, ଜ୍ୟୋତିପ୍ରକାଶ ମିଶ୍ର, ଶୁଭଦୀପ ମଲ୍ଲିକ, ରଞ୍ଜିତ କୁମାର ପୋଲାଇଙ୍କୁ ସୁମିତ୍ରା ଦେବୀ ସାମ୍ବାଦିକ ଗୌରବ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ବଡ଼ ଖବର ଉପସ୍ଥାପକ ସମରେନ୍ଦ୍ର ସାହୁ ଓ ସାମ୍ବାଦିକ ସ୍ମୃତିରଞ୍ଜନ ବେହେରାଙ୍କୁ ରତ୍ନଗିରି ସାମ୍ବାଦିକ ଗୌରବ ସମ୍ମାନ ଏବଂ ସୁବ୍ରତ କୁମାର ପାଢ଼ୀଙ୍କୁ ସୁମିତ୍ରା ଦେବୀ ଯୁବ ପ୍ରତିଭା ସମ୍ମାନରେ ଅତିଥିମାନେ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ କବି ନିର୍ମଳ କୁମାର ଗିରିଙ୍କ ଦ୍ୱାରା ରକତ ଯେଉଁଠି କହିଥିଲା କଥା, ଦେଖେଇ ନେତ୍ର ଯାହା, ଘରଣୀ ପୁରାଣ, କଙ୍କାଳ ପାଇଁ କବିତା, ମା ମମତା ମନ୍ଦାକିନୀ, ନଦୀର ନାମ ଅଳସ କନ୍ୟା ଏବଂ ସବିତା ନାୟକଙ୍କ ପୁସ୍ତକ ଆମ କୁନି ପୁଅ ଓ ଗୋମତୀ ପଣ୍ଡାଙ୍କ ପୁସ୍ତକ ମନେପଡ଼େ ପିଲାଦିନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅଧ୍ୟାପକ ରବୀନ୍ଦ୍ର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠ ଉତ୍ସବରେ କବି ଶମ୍ଭୁନାଥ ତ୍ରିପାଠୀ, ସୋମନାଥ ଦ୍ୱିବେଦୀ, ଦିଲୀପ ଦାସ, ଗୋମତୀ ପଣ୍ଡା, ସବିତା ନାୟକ, ଅମୂଲ୍ୟ କୁମାର ପଣ୍ଡା ମହାପାତ୍ର, ବନ୍ଦନା ସାମଲ, ଘନଶ୍ୟାମ ବିଶ୍ୱାଳ, ଶିଶୁକବି ପ୍ରୀତିଲଗ୍ନା ମଲ୍ଲିକଙ୍କ ସମେତ ଉପସ୍ଥିତ ବହୁ କବି ସେମାନଙ୍କ ସ୍ୱରଚିତ କବିତା ପାଠ କରିଥିଲେ। ବରିଷ୍ଠ ସାମ୍ବାଦିକ ପଦ୍ମନାଭ ଜେନା, ଅବସରପ୍ରାପ୍ତ ମଣ୍ଡଳ ସହ ଶିକ୍ଷା ଅଧିକାରୀ କପିଲ ଚରଣ ସାମଲ, ଦୁର୍ଯ୍ୟୋଧନ ଜେନା, ବଟକୃଷ୍ଣ ସେଠୀ, କର୍ଣ୍ଣଚନ୍ଦ୍ର ଘଡ଼ାଇ, ମକର ଚରଣ ଘଡ଼ାଇ, ଷ୍ଟାଲିନ ଜେନା, ଅଭିନ୍ନ ଜେନା, ସରପଞ୍ଚ କୁନା ମଲ୍ଲିକ, ସମିତି ସଭ୍ୟ ଶ୍ରୀଧର ସେଠୀ, ମକର ଚରଣ ସାହୁ, ବସନ୍ତ କୁମାର ଭୂୟାଁ, ରତିକାନ୍ତ ଜେନା, ପ୍ରଦୀପ କୁମାର ଘଡ଼ାଇ ପ୍ରମୁଖ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଚୈତନ୍ୟ ଚରଣ ଜେନା, ସନ୍ତୋଷ କୁମାର ରାଉତ, ମୁକ୍ତେଶ୍ୱର ସ୍ୱାଇଁ, ପ୍ରିୟବ୍ରତ ଜେନା, ସିଦ୍ଧାନ୍ତ କୁମାର ଜେନା, ସୁଧାଂଶୁ ଶେଖର ଜେନା, ଅନାଦି ଚରଣ ଜେନା, ଦୁଷ୍ମନ୍ତ ରାଉତ, ଭାଗୀରଥୀ ଜେନା, ଗୋପାଳ ସାହୁ, ନିହାରଞ୍ଜନ ଜେନା, ହିମାଂଶୁ ଶେଖର ଜେନା ଏବଂ ମହାବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।